କହିଥିଲୁ ପ୍ରଭୁଙ୍କ ପାଖରେ ତୁ ଭଲରେ ଥା, ମୁଁ ଏ ଦାରୁଣ ଦୁଃଖ ସହିପାରୁନି। କହିଥିଲୁ ଆମେ ତିନି ଜଣ ତିନି ଜଣ ହେଇ ଅଛୁ।
ବୋଉଲୋ, ବହୁ ଦୂରରୁ ଏ ଅମାନିଆ ପୁଅର ଭକ୍ତିଭରା ପ୍ରଣାମ ଗ୍ରହଣ କରିବୁ। ତୁ ଆଉ ଏମିତି କାନ୍ଦ ନା ଲୋ ବୋଉ। ତୁ କାନ୍ଦିଲେ ମୋ ଛାତିଟା ଫାଟି ଯାଉଛି, ମୋ ଆତ୍ମାଟା ଛଟପଟ ହେଉଛି। ବୋଉଲୋ, ମୋର କାହିଁକି ଆଉ କିଛି ଦିନ ତୋ ପାଖରେ ରହିବାକୁ ଇଚ୍ଛା ହେଉଛି। ପୁଣି ଥରେ ମୋ କାନ ଧରି ତୁ ଶାସନ କରନ୍ତୁ, ଆଉ ମୁଁ ତୋ କାନି ଧରି ଜୀବନର ରାସ୍ତା ଚାଲନ୍ତି।
ସେ କାଳିଆ ବହୁତ କାଳିଆ କାଳିଆ ହେଇ ତା ପ୍ରାଣ ଯାଇଛି। କାଳିଆ କତିକି ମାସର ଦୁଇଥର ସେ ଯାଏ ଆଉ ମୋତେ ସବୁବେଳେ କହେ, କାଳିଆ କତିକି ପଳେଇ ଚାଲ ମା, ତୁ ତ ଲୋଭ ତୋର କଣିକି ଯିବୁ ନାହିଁ, ଆଉ ମୋ ସାଙ୍ଗର ପଳେଇ ଚାଲ, ଆଉ ମାମୁଁକୁ ଛାଡ଼ିକି ତ ତୁ କୁଆଡ଼େ ଯିବୁନି, ମାମୁଁ ପାଇଁ ତ ଜୀବନ ଦେଇଦେବୁ। ଆଉ ହଉ ତୁ ଥା, ଆଉ ଆମେ ଯେଉଁ ଦୁଇ ଜଣ ତିନି ଜଣ ସେଇ ତିନି ଜଣ ହେଇକି ରହିବା ସବୁବେଳେ। ତୋ ପାଖର ମୁଁ ସବୁବେଳେ ଅଛି, ଆଉ ତୋତେ ଛାଡ଼ିକି ମୁଁ କୁଆଡ଼େ ଯାଇପାରୁନି।
ଏ ବୋଉ, କାଳିଆ ମୋତେ ଭାରି ଭଲ ପାଉଥିଲା ତ ସେଥିପାଇଁ ତା ପାଖକୁ ନେଇ ଆସିଲା। ଆଉ ଯାହା ପାଇଁ ମୁଁ ତତେ ଏ ଦୁଃଖ ସାଗରକୁ ଠେଲିଦେଲି, ସେଥିପାଇଁ ତୁ ଅଭିମାନ କରିବୁନି, ଦୁଃଖ ବି କରିବୁନି। ଆଉ ଯଦି ଦୁଃଖ କରିବୁ, ତେବେ ତୋଠାରୁ ବହୁ ଦୂରରେ ଥିବା ଏ ଅଫେରା ରାଇଜରେ ମୁଁ ସୁଖରେ ରହିପାରିବିନି। ଆଉ ଯେତେବେଳେ ବି ମୋ କଥା ତୋର ମନେ ପଡ଼ିବ, ମୋ ସମାଧି ପାଖକୁ ଆସି ଗର୍ବ କରି କହିବୁ, ମୋ ପୁଅ ଦୁନିଆର ସବୁଠୁ ଭଲ ପୁଅ। ମୋ ପୁଅ ସମାଜର ଭଲ ପାଇଁ ସମାଜ ସେବା କରୁଥିଲା, ନିଜ ଘରକୁ ବୃଦ୍ଧାଶ୍ରମ କରିବ ବୋଲି ଚାହୁଁଥିଲା, ନିଜ ଶରୀରକୁ ଅନ୍ୟମାନଙ୍କ ପାଇଁ ଦାନ କରିବାକୁ ଚାହୁଁଥିଲା। ଆଉ ଆଖିରୁ ଲୁହ ପୋଛି ହସି ହସି କହିବୁ, ମୋ ପୁଅ ଏ ନିରୀହ ଖଟିଖିଆ ମଣିଷଙ୍କ ପାଇଁ ସବୁବେଳେ ଭାବୁଥିଲା।
ଛିଣ୍ଡା ଲୁଗା ଖଦି ଢାଙ୍କିକି ଛିଣ୍ଡା ମଶୁରୀଟେ ଟାଙ୍ଗିକି ଶୋଉଥିଲା। ଖଟ ନାହିଁ, କିଛି ନାହିଁ, ତଳ ଗଡ଼ୁଥିଲୁ।
ଆଉ ମୁଁ ମରିଗଲା ପରେ ମୋ ଅଧୁରା ସ୍ୱପ୍ନକୁ ସତ କଲୁ ବୋଉ। ମୋ ଇଚ୍ଛା ହେଉଛି ତୋ ପାଦ ଧୂଳିକୁ ଆଣି ମୋ ଦେହ ସାରା ବୋଳି ହୋଇଯିବା ପାଇଁ। ତତେ ମୋ ରାଣ ଲୋ ବୋଉ, ତୁ ଆଉ କେବେ ବି ଦୁଃଖ କରିବୁନି। ମୁଁ ଜାଣିଛି ମୋ ଛଡ଼ା ଏ ପୃଥିବୀରେ ତୋର ଆଉ କେହି ନାହାନ୍ତି, ତଥାପି ମୋ ପାଇଁ ତୁ ଦୁଃଖ ନ କରି ହସିବୁ, ମୋ ବାକି ଥିବା ସ୍ୱପ୍ନକୁ ସତ କରିବୁ। ହେ କାଳିଆ, ତତେ ଆଉ କିଛି ମାଗୁନି, ଏତିକି ମାଗୁଛି, ମୋ ମା ଭଳି ମାଟେ ମୋତେ ସବୁ ଜନ୍ମରେ ଦବୁ।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.